ଜଳ ହିଁ ଜୀବନ ଯେଉଁ କଥା ଆମେ ପୂର୍ବରୁ ପରିବେଷଣ କରୁଥିଲୁ, ଖାଦ୍ୟ ମଧ୍ୟ ନ ଖାଇଲେ ସାଧାରଣ ଭାବରେ କେହି ବଞ୍ଚି ପାରିବେ ନାହିଁ। କିନ୍ତୁ ଯେତେବେଳେ ସରକାରୀ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ଶହ ଶହ କ୍ୱିଣ୍ଟାଲ ଖାଇବା ପୋତି ଦିଆଯାଏ ଏବଂ ପୋଡ଼ି ଦିଆଯାଏ, ସାଧାରଣ ଭାବରେ ଦୃଷ୍ଟି ଆକର୍ଷଣ ହୋଇଥାଏ ଲୋକମାନଙ୍କର ଯେ ଏମିତି ଘଟଣା ହେଲା କାହିଁକି। ତେବେ ଯେଉଁ ଘଟଣାଟି ଆମେ ପରିବେଷଣ କରିବାକୁ ଯାଉଛୁ ତାହା ହେଉଛି ଯାଜପୁର ଜିଲ୍ଲାର ବରୀର। ତେବେ ବରୀ ଆପଣ ଜାଣିଛନ୍ତି ଯେ ସବୁଠାରୁ ଅଧିକ ବନ୍ୟା ଅଧ୍ୟୁଷିତ ଅଞ୍ଚଳ ଅଟେ। ପ୍ରତିବର୍ଷ ସେଠାକୁ ରିଲିଫ ଦ୍ୱାରା ଚୁଡ଼ା ଏବଂ ଗୁଡ଼ ଆସିଥାଏ। ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ସାଧାରଣରେ ଯେତେବେଳେ ହୋଲି ଚାଲିଥିଲା, ସାରା ରାଜ୍ୟରେ ହୋଲି ଚାଲିଥିଲା ଏବଂ ଅଞ୍ଚଳବାସୀ ମଧ୍ୟ ହୋଲି ଖେଳୁଥିଲେ, ସେହି ସମୟରେ କିପରି ଜିଲ୍ଲା ପ୍ରଶାସନ ତରଫରୁ ଶହ ଶହ କ୍ୱିଣ୍ଟାଲକୁ ବେସରକାରୀ ଜମିରେ ପୋଡ଼ି ଦିଆଯାଇଛି ଏବଂ ପୋତି ଦିଆଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେତେ ଖାଦ୍ୟ ନଷ୍ଟ ହେଉଛି ଏବଂ ହେଇଛି ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କୁହାଯାଉଛି ଯେ ଏସବୁ ଚୂଡ଼ା 2011 ମସିହାରେ ଆସିଥିଲା। ତେବେ 2011 ମସିହାରୁ ଯଦି ଆଜି ପର୍ଯ୍ୟନ୍ତ ଆମେ ହିସାବ କରିବା, ତେବେ 2021 ପର୍ଯ୍ୟନ୍ତ 10 ବର୍ଷ, 10 ବର୍ଷ ମଧ୍ୟରେ ଏହି ଚୂଡ଼ାଗୁଡ଼ିକୁ କ'ଣ ପାଇଁ ଗଚ୍ଛିତ କରି ରଖାଯାଇଥିଲା, କ'ଣ ପାଇଁ ସାଧାରଣରେ ବଣ୍ଟା ଯାଇନଥିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଢ଼ିଆ, ଇଏ କ'ଣ ଇଏ ଜିନିଷ?
ଆଉ ଗୋଟିଏ ଘଟଣା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ, କାରଣ ଗତ ବନ୍ୟା ସମୟରେ ଏହି ବରୀ ଅଞ୍ଚଳରୁ ହିଁ ସାଧାରଣ ଲୋକମାନେ ଯେଉଁ ପ୍ରକାରର କଥା କହିଥିଲେ ଯେ ଆମକୁ ଖାଇବା ମିଳିନାହିଁ, ରିଲିଫ ମିଳିନାହିଁ, ସେଇଥିପାଇଁ ଲୋକମାନେ ଅନଶନରେ ମଧ୍ୟ ବସିଥିଲେ। କିନ୍ତୁ ଆଜି ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି ସେ ଦୃଶ୍ୟଟି ନିହାତି ଭାବରେ ନିନ୍ଦନୀୟ ଅଟେ। ଯେତେବେଳେ କି ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ସେହି ସମୟରେ ଖାଦ୍ୟକୁ ଜଳି ଦିଆଯାଉଛି ଏବଂ ପୋତି ଦିଆଯାଉଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସାହୁ। ବିଜୟ, ଜାଣିବାକୁ ଚାହିଁବୁ ଏ ଘଟଣାଟି ଯାହା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏତେ କ୍ୱିଣ୍ଟାଲ ଚୁଡ଼ାକୁ 10 ବର୍ଷ ଧରି କାହିଁକି ଗଚ୍ଛିତ କରିକି ରଖାଯାଇଥିଲା?
ହଁ ମାନସ, ଶୁଣ, ନିଶ୍ଚିତ ଭାବେ ଆମେ କହିପାରିବା କୁଇଣ୍ଟାଲ କୁଇଣ୍ଟାଲ ଯୋଉ ଚୁଡ଼ା ବସ୍ତା ତାହା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ବହୁତ ଆଲୋଡ଼ନ ସୃଷ୍ଟି କରିଛି। ଯାହା ହୋଲି ପାଇଁ ଗତକାଲି ହୋଲି ଥିଲା, ସରକାରୀ ଛୁଟି ଥିବା ବେଳେ ଛୁଟି ଦିନରେ କାହା ଅନୁମତିରେ ବ୍ଲକ ପରିସରରେ ଥିବା ଗଚ୍ଛିତ ପାଖାପାଖି କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ପୋତାଗଲା। ଏହା ସାଧାରଣ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏହା ସେପଟେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ କହିଛନ୍ତି, 2011 ମସିହାରେ ଏହି ଚୁଡ଼ା ଗଚ୍ଛିତ ଥିଲା ବେଳେ ଜିଲ୍ଲାପାଳଙ୍କ ଅନୁମତି ଚୁଡ଼ା ବସ୍ତାକୁ ପୋତାକୁ ନଷ୍ଟ କରିଛି।
ନିହାତି ଭାବରେ ବିଜୟ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ସାଧାରଣ ଭାବରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, କେମିତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ଚୂଡ଼ା ଏବଂ ଗୁଡ଼ାକୁ ପୋଡ଼ି ଦିଆଯାଇଛି, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇବା।
ଯେଉଁ ଚୂଡ଼ା ଆମେ ଡିସ୍ପୋଜ୍ କରିଛୁ, ସେଇ ଚୂଡ଼ା 2011 ମସିହା ବନ୍ୟା ପରେ ଚୂଡ଼ା ଯେଉଁ ନଷ୍ଟ ହେଇଥିଲା, ସେଇ ଚୂଡ଼ା ଗୋଟେ ରୁମ୍ରେ ପଶିଥିଲା, ଯେଉଁଟାକି ପୋକ ଲାଗିଯାଇଥିଲା ଏବଂ ସେଥିରେ ହ୍ୱାଇଟ୍ ପୋକ ବାହାରେ ସଲବଲ ହେଉଥିଲେ, ରୁମ୍ଟା ଗନ୍ଧ ହେଉଥିଲା। ସାମ୍ନାରେ ଗୋଟେ ଅଫିସ୍ ଆମର ଅଛି, ପ୍ଲସ୍ ବ୍ୟାଙ୍କ ଅଛି, ଯାହାଫଳରେ କଷ୍ଟମରଙ୍କର ଇନକନଭିନିଏନ୍ସ ହେଉଥିଲା ଯିବା ଆସିବାରେ। ତ ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ମୁଭ୍ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ ତା ଡିସ୍ପୋଜ୍ କରିଦେବା ପାଇଁ। ସବସିକ୍ୱେଣ୍ଟଲି ଏଡିଏମ୍ ସାର୍ ଏଇଟା ପର୍ସନାଲି ଆସି ଭିଜିଟ୍ କରି ଯାଇଥିଲେ। ତାପରେ କଲେକ୍ଟର ସାର୍ ଅର୍ଡ଼ର କରିଥିଲେ ଗୋଟେ ଜଏଣ୍ଟ ଏନକ୍ୱାରି ଟିମ୍, ଯେଉଁଥିରେ କି ଯାଜପୁରର ଫୁଡ୍ ସେଫ୍ଟି ଅଫିସର, ACS Jajpur ଏବଂ ବିଡ଼ିଓ ବରୀ, ଆମେ ଜଏଣ୍ଟ ଏନକ୍ୱାରି ରିପୋର୍ଟ ସବମିଟ୍ କରିଥିଲୁ। ତାପରେ ଜିଲ୍ଲାପାଳ ମହାଶୟ ସେଟାକୁ ଡିସ୍ପୋଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଚୁଡ଼ାକୁ ଯଦି ଟେଷ୍ଟ ପାଇଁ ଦିଆଯିବ, ତାହେଲେ ଆପଣମାନେ ଜାଣିପାରିବେ ସେ କେତେ ମସିହାର ଚୁଡ଼ା ବୋଲି। କାହିଁକିନା ଯେତେବେଳେ ବରୀ ଗୋଟେ ବନ୍ୟା ପୀଡ଼ିତ ଅଞ୍ଚଳ, ଏଠି ବର୍ଷରେ ଥରେ ଦୁଇଥର ବନ୍ୟା ହୁଏ। ଯେତେବେଳେ ଏଠି ବରୀ ବ୍ଲକରେ ଲୋକମାନେ ଖାଇବା ପାଇଁ ଯେତେବେଳେ ହାହତାଶ ଭିତରେ ଥିଲେ, ସେତେବେଳେ ଏ ଯେଉଁ ରିଲିଫ ଜିନିଷ ଗରିବ ଲୋକଙ୍କ ପାଇଁ ଆସିଥିଲା, ଯେଉଁ ଚୁଡ଼ା ନ ଦିଆଯାଇ, ଆଜି ଦୁଃଖ ଲାଗୁଛି ଯେ ଆଜି ସେ ଚୁଡ଼ାକୁ ପୋତି ଦେଇଗଲେ, ପୋତା ଦିଆ ମାନେ ପୋତିଲେ ତାକୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଇଏ ଲୋକଙ୍କର ଖାଦ୍ୟ ଜିନିଷ। ଆଉ ଯେଉଁ ବିଡ଼ିଓ କହୁଛନ୍ତି ଯେ 11 ମସିହା ଚୁଡ଼ା, ଏଇଟା 11 ମସିହା ଚୁଡ଼ା ନୁହେଁ, କାହିଁକିନା 11 ମସିହାରେ ସେ ଘର ବି ହେଇନଥିଲା।
ହେଲେ ଆଜି ଛୁଟି ଦିନରେ ଯେଉଁ ପ୍ରକାର କଥା ସାଧାରଣ ଭାବରେ ପ୍ରତିକ୍ରିୟା ଆସିଥିଲା ଯେ ଗତକାଲି ଛୁଟି ଦିନରେ କ'ଣ ପାଇଁ ଏ ପ୍ରକାର କାମ କରାଗଲା, ବସ୍ତା ଗୁଡ଼ିକୁ କାହିଁକି ଓ କିପରି ପୋତି ଦିଆଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବରୀ ବିଡିଓଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ 2011 ମସିହାର ଚୂଡ଼ା, ତେବେ ତାକୁ ପୋତି ଦିଆଯାଇଛି ବା ପୋଡ଼ି ଦିଆଯାଇଛି ବୋଲି କୁହାଯାଇଛି।